ଓଡ଼ିଶା ଫେରିବେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ। ତେବେ ସେଥିପାଇଁ ସରକାରଙ୍କ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏନେଇ ପଞ୍ଚାୟତ ଗୁଡ଼ିକରେ ସ୍ଥିତି କ'ଣ ରହିଛି ତାହାକୁ ପରଖିବା ପାଇଁ ଆମେ ସିଧାସଳଖ ପହଞ୍ଚିଥିଲୁ ଘସିପୁରା ବ୍ଲକର ତରୁଆଁ ପଞ୍ଚାୟତରେ। ଆମେ ଯଦି ସମ୍ପୂର୍ଣ୍ଣ ତଥ୍ୟକୁ ଦେଖିବା, ତେବେ ଏଇ ପଞ୍ଚାୟତରେ 390 ପାଖାପାଖି ଲୋକ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କ ଆସିବା ପ୍ରାୟତଃ ଆରମ୍ଭ ହୋଇଗଲାଣି। ତେବେ ବର୍ତ୍ତମାନ ଦେଖିବା କେମିତି କ'ଣ ପ୍ରସ୍ତୁତି ରହିଛି ଏବଂ କ'ଣ କେମିତି କ୍ୱାରେଣ୍ଟାଇନ୍ ସେଣ୍ଟର ସହିତ ଖାଦ୍ୟପାନୀୟର ବ୍ୟବସ୍ଥା ତାଙ୍କ ପାଇଁ କରାଯାଉଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ତରୁଆ ପଞ୍ଚାୟତ 12ଟି ଗାଁର 15ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତରେ 1700 ପାଖାପାଖି ପରିବାର ଥିବାବେଳେ 6500 ପାଖାପାଖି ମତଦାତା ଅଛନ୍ତି। ତେବେ ପଞ୍ଚାୟତରେ ସ୍ଥିତି ପରଖିବା ପାଇଁ ଯାଇଥିବା ବେଳେ ଆମେ ଜାଣିବାକୁ ପାଇଲୁ ଯେ ବିଭିନ୍ନ ଗାଁରୁ ବାହାର ରାଜ୍ୟରେ କାମ କରୁଥିବା ବହୁ ଲୋକ ଲକଡାଉନ ପୂର୍ବରୁ ଘରକୁ ଫେରିଛନ୍ତି। କିନ୍ତୁ ଏବେ ବି ପ୍ରାୟ 400 ଲୋକ ବିଭିନ୍ନ ରାଜ୍ୟରେ କାମ କରିବାକୁ ଯାଇ ଲକଡାଉନରେ ଫସି ରହିଛନ୍ତି। ଏମାନଙ୍କ ମଧ୍ୟରେ ରାଜ୍ୟକୁ ଫେରିବା ପାଇଁ 390 ଜଣ ପଞ୍ଜୀକରଣ କରିଛନ୍ତି। ବାହାର ରାଜ୍ୟରେ ଫସି ରହିଥିବା ଲୋକଙ୍କ ଆତ୍ମୀୟମାନେ ସେମାନଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି। ପରିବାର ଲୋକ ଆବଶ୍ୟକୀୟ କାଗଜପତ୍ର ସହିତ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ସେମାନଙ୍କ ସମ୍ପର୍କୀୟଙ୍କର ପଞ୍ଜୀକରଣ କରିଛନ୍ତି। ଆତ୍ମୀୟମାନେ ଘରକୁ ଫେରିବା ପରେ 14 ଦିନ ପାଇଁ ସଙ୍ଗରୋଧରେ ରହିବେ। ଏଥିପାଇଁ ସେମାନଙ୍କ ମନରେ ଦୁଃଖ ଥିଲେ ବି କିପରି ଭଲରେ ଭଲରେ ଆସି ଘରେ ପହଞ୍ଚିବେ ସେହି ଚିନ୍ତାରେ ସେମାନେ।
ଆମ ଝିଅ ଆଜ୍ଞା ରାଜସ୍ଥାନରେ ଅଛନ୍ତି। ଯାହା ହଉ, ଓଡ଼ିଶା ସରକାର ଆମ ନବୀନ ବାବୁଙ୍କ ଆଶୀର୍ବାଦରୁ ସମସ୍ତ ଲୋକମାନେ ନିଜ ନିଜ ଦେଶକୁ ଫେରୁଛନ୍ତି। ଆମ ଝିଅ ବି ମଧ୍ୟ ଆମ ପାଖକୁ ଫେରିବ, ଏ ପାଇଁ ଆମେ ଭାରି ଖୁସି ଅଛୁ। ସରକାରଙ୍କ ଯେକୌଣସି ପଦକ୍ଷେପକୁ ଆମେ ସୁଚାରୁ ରୂପେ ପାଳନ ବି ମଧ୍ୟ କରୁଛୁ। ବାହାରେ ଅଛି ଛୁଆଟା, ସିଏ ଆସିକି ଆମ ଗାଁରେ ଆଉ ସ୍କୁଲରେ ରହିବ। ଆମ ଗାଁର ଲୋକମାନେ, ଆମ ଗାଁର ସରପଞ୍ଚ ସିଏ ତାଙ୍କ ଦାୟିତ୍ୱ ନେବେ, ସେଥିପାଇଁ ଆମେ ବହୁତ ଖୁସି ଆଜ୍ଞା। ସେ ସେଠି 14 ଦିନ ରହୁ, ଆମେ ସେଥିପାଇଁ ସପୋର୍ଟିଂ କରିବୁ ସେଥିରେ।
ମୋର ଦୁଇଟି ଯାକ ପୁଅ ନାସିକରେ ଅଛନ୍ତି ଆଉ ପଞ୍ଚାୟତରେ ମଧ୍ୟ ରେଜିଷ୍ଟ୍ରେସନ କରିଛୁ। ଆମେ ଆଶା କରୁଛୁ ଛୁଆ ପଳେଇ ଆସନ୍ତୁ, କାରଣ ମହାରାଷ୍ଟ୍ର ଲୋକ ଏତେ ସଚେତନ ନୁହନ୍ତି। କମ୍ପାରେଟିଭଲି ଦେଖିବାକୁ ଗଲେ ଭାରତରେ ସବୁଠୁ ବେଶୀ ଅସୁବିଧା ରହିଛି ମହାରାଷ୍ଟ୍ରରେ, ଆଉ ଛୁଆମାନେ ମଧ୍ୟ ଟିକେ ବ୍ୟସ୍ତ ଅଛନ୍ତି। 14 ଦିନ ରୁହନ୍ତୁ ଆରାମରେ, କିଛି ଅସୁବିଧା ନାହିଁ ସେଥିପାଇଁ।
ଏହାପରେ ଆମେ ଭେଟିଥିଲୁ ପଞ୍ଚାୟତରେ ଘର ଘର ବୁଲି ସଚେତନ କରୁଥିବା ଏବଂ ପଞ୍ଜୀକରଣ ପାଇଁ ବୁଝାଉଥିବା କରୋନା ଯୋଦ୍ଧା ଭାବରେ ପରିଚିତ ଅଙ୍ଗନବାଡ଼ି କର୍ମୀଙ୍କୁ। କିପରି ଲୋକେ ଭୟଭୀତ ନ ହୋଇ କେବଳ ସଚେତନ ରହିବେ, ଏନେଇ ସେମାନେ ଗ୍ରାମବାସୀଙ୍କୁ ପରାମର୍ଶ ଦେଉଛନ୍ତି।
ଆମେ ଯାଇ ଗାଁ ଗାଁ ବୁଲି ପ୍ରତ୍ୟେକ ଲୋକମାନଙ୍କୁ ବୁଝେଇଲୁ। ତାଙ୍କର ଯେଉଁମାନେ ବାହାରେ ରହିଥିଲେ ସେଇମାନଙ୍କ ନାମ ପଞ୍ଜୀକରଣ କଲୁ। ପଞ୍ଜୀକରଣ କରିକି ସରପଞ୍ଚଙ୍କ ପାଖକୁ ପଠେଇଲୁ। ପଠେଇ ସାରିଲା ପରେ ଆମେ ସେଇ ସମୟରେ ବି ତାଙ୍କୁ ହାତ ଧୁଆ ବିଷୟରେ କହିଲୁ, ଆଉ ଛିଙ୍କ କାଶ ଜ୍ୱର ହେଲେ ଶୀଘ୍ର ଅଙ୍ଗନବାଡ଼ି ୱାର୍କରଙ୍କୁ ଜଣେଇବ କିମ୍ବା ଆଶା ଦିଦିଙ୍କୁ ଜଣେଇବ।
ଏଇ ଯେଉଁମାନେ ଆମର ବାହାରେ ଅଛନ୍ତି ସେମାନେ ଆଉ ଅଳ୍ପ ଦିନ ପରେ ଫେରି ଆସିବେ, କିନ୍ତୁ ଏଠିକାର ହେଉଛି ସରପଞ୍ଚ ଆଉ GRS ତଥା ଏମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ବି ରହିଛି। ଆଉ ଏଠି ଆସିକି ଦେଖିଲୁ ଯେ ସବୁ ଜିନିଷ ଠିକ୍ଠାକ୍ ଭାବରେ ରହିଛି, କୌଣସି ଅସୁବିଧା ଭାବରେ ଆମେ ପରିଲକ୍ଷିତ ବି ମୁଁ କରିପାରୁ ନାହିଁ।
ଏସବୁ ଭିତରେ ପଞ୍ଚାୟତରେ କିଭଳି ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେ ନେଇ ଆମେ କଥା ହୋଇଥିଲୁ ସ୍ଥାନୀୟ ସରପଞ୍ଚଙ୍କ ସହ। ତେବେ ତାଙ୍କ କହିବା ଅନୁଯାୟୀ ତରୁଆରେ ଥିବା ଦଧିବାମନ ଉଚ୍ଚ ବିଦ୍ୟାଳୟରେ 100ଟି ବେଡ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଲୁଣାହାର ଏବଂ ସାଇପାଳ ସ୍କୁଲଗୁଡ଼ିକରେ 25ଟି ଲେଖାଏଁ ବେଡ୍ର ବ୍ୟବସ୍ଥା ହୋଇଛି, ଯେଉଁଠାରେ ସାମାଜିକ ଦୂରତ୍ୱକୁ ନଜରରେ ରଖି ସମସ୍ତ ବ୍ୟବସ୍ଥା ସାଙ୍ଗକୁ ପାଇଖାନା ଓ ପିଇବା ପାଣି ତଥା ସମସ୍ତ ପ୍ରକାର ସରକାରୀ ନିୟମ ମୁତାବକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଏଥିସହିତ ସ୍ଥାନୀୟ ବିଧାୟକ ମଧ୍ୟ ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି।
ପଞ୍ଚାୟତରେ ଯେଉଁ ରେଜିଷ୍ଟ୍ରେସନ ହେଉଛି, ସେ ରେଜିଷ୍ଟ୍ରେସନ ଜୋରଦାର କାମ ଚାଲିଛି। ଆମର ସବୁ ପଞ୍ଚାୟତରେ ସରପଞ୍ଚମାନେ ଆକ୍ଟିଭଲି ସେ କାମ କରୁଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ବେଡ଼୍ ପଡ଼ିଗଲାଣି, ପାଣି ବ୍ୟବସ୍ଥା ସବୁ ବ୍ୟବସ୍ଥା ହେଇଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଅଧିକା ଘୋଷଣା କରିଦେଲେ ଯେ ବଡ଼ ଲୋକଙ୍କ ପିଛା 120 ଟଙ୍କା ଖାଇବାରେ, ଛୋଟ ପିଲାଙ୍କ ପାଇଁ 14 ବର୍ଷରୁ କମ୍ ଯେଉଁମାନେ ତାଙ୍କୁ 100 ଟଙ୍କା ଖର୍ଚ୍ଚ, ତାଙ୍କର ସାନିଟାରୀ ଜିନିଷ ଅନ୍ୟାନ୍ୟ ଜିନିଷ ପାଇଁ ମଧ୍ୟ ସେ ବ୍ୟବସ୍ଥା କରିଦେଲେଣି। ତେଣୁ ଗୋଟେ ଗୋଟେ ପଞ୍ଚାୟତରେ କେଉଁଠି 300, 400, 500 ଏମିତି ଲୋକ ମଧ୍ୟ ଆମେ ଦେଖିଲୁଣି ରେଜିଷ୍ଟ୍ରେସନ ହେଲେଣି। ଆମ ଲୋକଙ୍କୁ ଆମେ ଫେରେଇକିରି ଆଣିବା, ତାଙ୍କୁ ଭଲରେ ରଖିବା, ରୋଗକୁ ଏ ଦେଶରୁ ରୋଗକୁ ହରାଇବା ଏବଂ ଓଡ଼ିଶାକୁ ଜିତେଇବା, ଓଡ଼ିଶା ପୁଣି ଥରେ ହସି ଉଠିବ।
ଯେଉଁ ତରୁଆଁ ଗ୍ରାମ ପଞ୍ଚାୟତରେ ବାହାରେ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଆମେ ରେଜିଷ୍ଟ୍ରେସନ କରିଛୁ 390। ଗ୍ରାମର ଯେଉଁ ଆମର ଅସ୍ଥାୟୀ ଚିକିତ୍ସା ଶିବିର କେନ୍ଦ୍ର ହେଇଛି, ବନିଛି, ସେଠାରେ ଆମର 100 ବେଡ଼୍ ପଡ଼ିଛି। ୟାକୁ ଛାଡ଼ିକି ଆମେ ଆଡ଼ିସନାଲ୍ ଲୁଣୁହାର ଗ୍ରାମର ଯେଉଁ ଆମର ଅଛି ନୋଡ଼ାଲ ସ୍କୁଲ, ସେଠି ଆମେ 25 ବେଡ଼୍ ଏବଂ ସାଇପାଳ ଗ୍ରାମର ଯେଉଁ ସ୍କୁଲ ଅଛି ଆମର, ସେଠି 25 ବେଡ଼୍, ଟୋଟାଲ ଆମେ 150 ବେଡ଼୍ର ବନ୍ଦୋବସ୍ତ କରିଛୁ।
ତରୁଆଁ ପଞ୍ଚାୟତରେ 400 ପାଖାପାଖି ଯେଉଁ ଲୋକମାନେ ଆସିବାକୁ ଅଛନ୍ତି, ତାଙ୍କ ପାଇଁ ପ୍ରସ୍ତୁତି କେତେ ସୁନ୍ଦର ଭାବେ ହୋଇଛି। ତେବେ ଗୋଟିଏ ମାତ୍ର ଯେ ବେଡ଼୍ ଟିକେ ସର୍ଟେଜ୍ ଅଛି ଏବଂ ସେଥିପାଇଁ ବି ପ୍ରସ୍ତୁତି ଲାଗିଛନ୍ତି ଆଉ କେଉଁଠି ସେଣ୍ଟର କରିକି ସେମାନଙ୍କୁ ରଖିବା ପାଇଁ। ତେବେ ଦେଖିବାର ବିଷୟ, ଏଇ ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ ମାନୁଛନ୍ତି କି ନାହିଁ କିମ୍ବା କ'ଣ ପ୍ରୋବ୍ଲେମ୍ ହେଉଛି ତାକୁ ଇଏ ସମ୍ଭାଳି ପାରୁଛନ୍ତି କି ନାହିଁ। ତେଣୁ ଆଶା କରିବୁ ଆମେ ସେମାନେ ବହୁତ ଭଲରେ ରହନ୍ତୁ, ଏଠି କ୍ୱାରେଣ୍ଟାଇନ୍ ଶେଷ କରିକି ନିଜ ଘରକୁ ଯାଆନ୍ତୁ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।